ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବହୁତ ମଝିରେ ମଝିରେ ରହୁଛି କି ସାର୍, ଆମେ ଜୀବନର ସକ୍ସେସ୍ ପାଉନେ, ସବୁବେଳେ ଅଶାନ୍ତି ଲାଗି ରହୁଛି, ଧନ ଅଭାବ ରହୁଛି ଏବଂ କ'ଣ ଭୁଲଭାଲ କରୁଛେ ଯେଉଁଥିପାଇଁ ଆମକୁ ଏସବୁ ଦଣ୍ଡ ଭୋଗିବା ପାଇଁ ମିଳୁଛି। ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା କି ସ୍ତ୍ରୀମାନେ ଯଦି ଏଇ ଭୁଲ କରୁଥାନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ଦିନେ ନା ଦିନେ ଦାଣ୍ଡର ଭିକାରୀ ହେବେ। ତେଣୁ ଯଦି ଏ ଭୁଲ ଆପଣମାନେ କରୁଛନ୍ତି ସ୍ତ୍ରୀମାନେ, ତାହେଲେ ତାକୁ ପରିବର୍ତ୍ତନ କରନ୍ତୁ। ଦେଖିବେ, ଲାଇଫରେ ମଧ୍ୟ ଆପଣଙ୍କର ସ୍ୱାମୀ ମଧ୍ୟ ଉନ୍ନତି କରିବେ। ଏବଂ ସବୁବେଳେ ମନେ ରଖିବେ, ଭାବନ୍ତୁ ନାହିଁ ଯେ ଖାଲି ସ୍ୱାମୀ ଉନ୍ନତି କଲେ ହିଁ ତାଙ୍କରି ଉନ୍ନତି ହେବ। ସ୍ୱାମୀ ଉନ୍ନତି କଲେ ସ୍ତ୍ରୀର ମଧ୍ୟ ଉନ୍ନତି ହୁଏ। ତେଣୁ ସବୁବେଳେ ମନେ ରଖିବେ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ଗାଡ଼ିର ଚକ। ଯଦି ଗୋଟେ ଚକ ଖରାପ ହେଉଛି, ଆଉ ଗୋଟେ ଚକ ମଧ୍ୟ ବେଶୀ ବାଟ ଯାଇପାରିବ ନାହିଁ। ହୁଏତ କିଛି ବାଟ ଯିବ, ତାପରେ ସେ ଅଟକି ଯିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଗାଡ଼ିର ଚକ ଭଳିଆ ଆପଣ ଦୁଇ ଜଣ ଠିକ୍ ରୁହନ୍ତୁ, ଯେଉଁଦ୍ୱାରା କି ଗାଡ଼ିର ସ୍ପିଡ଼ ଆପଣ ଜୋରରେ ଯାଇପାରିବେ ଏବଂ ବହୁତ ବାଟ ପର୍ଯ୍ୟନ୍ତ ଯାଇପାରିବେ। ତେଣୁ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖନ୍ତୁ। ଏବଂ ଯେମିତି ସ୍ତ୍ରୀମାନେ ଯଦି ଏ ଭୁଲ କରିବେ, ତାହେଲେ ଦାଣ୍ଡରେ ଭିକାରୀ କେମିତି ହେବେ? ତାଙ୍କ ଜୀବନରେ ଆସିଥାଏ ଝଡ଼। ହିନ୍ଦୁ ଧର୍ମ ଅନୁସାରେ ନାରୀକୁ ମଧ୍ୟ ମାତା ଲକ୍ଷ୍ମୀ ସହିତ ରୂପ ମଧ୍ୟ ମନାଯାଇଥାଏ। ଆପଣମାନେ ଯେମିତି ଜାଣନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ନାରୀକୁ ଆମର ମାତା ଲକ୍ଷ୍ମୀ ସହିତ ମଧ୍ୟ ତୁଳନା କରାଯାଇଥାଏ। ତେଣୁ ସେଥିପାଇଁ ନାରୀମାନେ ଯଦି ଘର ଭିତରେ କିଛି ଭୁଲ କରନ୍ତି, ତେବେ ଧନର ଘର ଅଭାବ ଦେଖାଯାଇଥାଏ, ଯାହାଦ୍ୱାରା କି ସ୍ୱାମୀର ମଧ୍ୟ ବହୁତ ଧନ ଅଭାବ ମଧ୍ୟ ହେଇଥାଏ। ଭାବନ୍ତୁ ନାହିଁ ଯେ ସ୍ୱାମୀଙ୍କୁ ଧନ ଅଭାବ ହେଉଛି ମାନେ ତାଙ୍କର କଳା କର୍ମ କିଛି ଭୋଗିବା ପାଇଁ ପଡ଼ୁଛି। ଏହା ଭୁଲ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭୁଲ ପାଇଁ ହିଁ ଧନ ଅଭାବ ହେଇଥାଏ। ତେଣୁ ଜଣେ ଯଦି ଭୁଲ କରୁଛି, ଆଉ ଜଣଙ୍କୁ ମଧ୍ୟ ଧନ ଅଭାବ ହେବ। ସେଥିପାଇଁ ସବୁବେଳେ ଦୁଇ ଜଣ ଠିକ୍ ରୁହନ୍ତୁ। ତା ସହିତ ମନେ ରଖନ୍ତୁ, କେତେଟା ଭୁଲ ଯଦି ଆପଣ କରୁଥିବେ, ଏସବୁ ଭୁଲ ନାରୀମାନେ ମଧ୍ୟ ଆପଣମାନେ, ତାହେଲେ ମଧ୍ୟ ଘରର ଧନ ଅଭାବ ହେବ। ଯେମିତି ଆପଣମାନେ ଜାଣିଛନ୍ତି କି ନାରୀ ସବୁବେଳେ ମଥାରେ ସିନ୍ଥିରେ ସିନ୍ଦୁର ଲଗାଇବା ଦରକାର। ବହୁତ ଭଉଣୀମାନେ ଏ ଭୁଲ କରୁଛନ୍ତି ବର୍ତ୍ତମାନ ସମୟରେ। ସିନ୍ଥିରେ ସିନ୍ଦୁର ବଦଳରେ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି ବହୁତ ଲୋକମାନେ ଏବେ। ଏବଂ ଆପଣମାନେ ଯଦି ପିନ୍ଧୁଥିବେ ତ ବହୁତ ଭଲ କଥା, ସିନ୍ଦୁର ଯଦି ପିନ୍ଧୁଥିବେ ବହୁତ ଭଲ। କିନ୍ତୁ ବହୁତ ନାରୀ କ'ଣ କରନ୍ତି, ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ବଦଳରେ ସାଇଡ଼ରେ ପିନ୍ଧିଥାନ୍ତି। କେବଳ ଏଇ ଭୁଲ ମଧ୍ୟ କେବେ ବହୁତ କ୍ଷତି ମଧ୍ୟ ହେଇଥାଏ। ତେଣୁ ସବୁବେଳେ ମନେ ରଖିବେ, ସିନ୍ଦୁର ଯେତେବେଳେ ପିନ୍ଧିବେ, ମଝି ସିନ୍ଥିରେ ପିନ୍ଧିବେ, ଯାହାକି ଦ୍ୱାରା କି ସ୍ୱାମୀଙ୍କ ଭଲ ବଦଳରେ ମଧ୍ୟ ବହୁତ ବର୍ବାଦୀ ହୋଇଥାଏ, ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ତ ସବୁବେଳେ ଚେଷ୍ଟା କରିବେ ନାରୀମାନେ ସବୁବେଳେ ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ, ଯାହାଦ୍ୱାରା କି ସ୍ୱାମୀର ମଧ୍ୟ ବହୁତ ଉନ୍ନତି ହେବା ସହିତ ବହୁତ ନାରୀ କ'ଣ କରନ୍ତି, ଯେତେବେଳେ ସିନ୍ଦୁର ଲଗାନ୍ତି ସେତେବେଳେ ହାତର ମଧ୍ୟ ସିନ୍ଦୁର ପିନ୍ଧିଥାନ୍ତି। ତେଣୁ ସିନ୍ଦୁର ମୁଣ୍ଡରେ ପିନ୍ଧିବା ପରେ, ଆପଣ ମଝି ସିନ୍ଥିରେ ପିନ୍ଧିବା ପରେ ହାତରେ ଟିକେ ମଧ୍ୟ ଲଗାନ୍ତୁ। ଏବଂ ଦେଖିବେ, ଆପଣ ସିନ୍ଦୁର ପିନ୍ଧିବାରେ ରୂପା କଣ୍ଟା ବା ଝିଙ୍କ କଣ୍ଟାରେ ସିନ୍ଦୁର ପିନ୍ଧିବେ। ସବୁବେଳେ ମନେ ରଖିବେ, ଯଦି ଆପଣ ସିନ୍ଦୁର ପିନ୍ଧିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ରୂପା କଣ୍ଟାରେ ଗୋଟେ ପିନ୍ଧନ୍ତୁ ବା ଝିଙ୍କ କଣ୍ଟାରେ ସିନ୍ଦୁର ମଧ୍ୟ ପିନ୍ଧିବେ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ, ଯାହାଦ୍ୱାରା କି ସ୍ୱାମୀର ମଙ୍ଗଳ ହେବା ସହିତ ଉନ୍ନତି ମଧ୍ୟ ହେବ। କିନ୍ତୁ ବହୁ ଜଣ ଲୁହା କଣ୍ଟାରେ ପିନ୍ଧିଥାନ୍ତି, ଏହା ବହୁତ ବଡ଼ ଭୁଲ ହେଇଥାଏ। କେହି ବେଳେ ମଧ୍ୟ ମନେ ରଖନ୍ତୁ ଭଉଣୀମାନେ କି ଆପଣମାନେ କେବେ ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବେ ନାହିଁ, କାରଣ ଲୁହା ସାଧାରଣତଃ ଶନି ଗ୍ରହଙ୍କର ସହିତ ତୁଳନା କରାଯାଇଥାଏ। କାରଣ ଶନି ଗ୍ରହ ହେଉଛନ୍ତି ଲୁହାଙ୍କର କାରକ। ତେଣୁ ଲୁହାର ଯଦି ଆପଣ ପିନ୍ଧିବେ ସିନ୍ଦୁର, ତାହେଲେ ଆପଣଙ୍କ ଘରେ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ସବୁବେଳେ ହେବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ଏହା ସହିତ ଶନିଙ୍କର କୁଦୃଷ୍ଟି ମଧ୍ୟ ଆପଣ ପରିବାର ଉପରେ ପଡ଼ିଥାଏ। ତେଣୁ ଲୁହା କଣ୍ଟାରେ କେବେବେଳେ ଭୁଲରେ ବି ମଧ୍ୟ ଆପଣ ପିନ୍ଧିବେ ନାହିଁ। ଏବଂ ଯେମିତି ଜାଣନ୍ତି, ଲୁହା କଣ୍ଟା ହେଉଛି ଶନିଙ୍କର ଜିନିଷ, ସେଥିପାଇଁ କେବେ ବି ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବେ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ବହୁ ଜଣ ପୂଜା ଅର୍ଚ୍ଚନା କଲାବେଳେ ତଳେ ବସିକି ପୂଜା କରିଥାନ୍ତି। ମନେ ରଖନ୍ତୁ, ଯେତେବେଳେ ବି ଭଉଣୀମାନେ, ମାଆମାନେ ଯେତେବେଳେ ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, କେହି ବେଳେ ତଳେ ବସିକି ପୂଜା କରିବେ ନାହିଁ, ଏହା ବହୁତ ଭୁଲ ଅଟେ। କେବେ ବି ଭୁଲରେ ବି ତଳେ ବସି ପୂଜା କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଭଲ ଜାଗାରେ ଖରାପ ହୁଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ କି ପୂଜା କଲାବେଳେ କାଠ ପିଢ଼ାରେ ବସିକି ପୂଜା କରିବେ। ତେଣୁ କାଠ ପିଢ଼ାରେ ଯଦି ପୂଜା ଅର୍ଚ୍ଚନା କରିବେ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏହାଦ୍ୱାରା ଘରର ମଧ୍ୟ ଉନ୍ନତି ହେଇଥାଏ ଏବଂ ଆପଣଙ୍କର ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେବା ସହିତ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ସୌଭାଗ୍ୟ ବଢ଼ିଥାଏ। ଏବଂ ବହୁତ ଭଉଣୀମାନେ, ବହୁତ ମା ମାନେ ମଧ୍ୟ ଏଭଳିଆ ଭୁଲ କରିଥାନ୍ତି। ଗାଧେଇବା ସମୟରେ ନାରୀମାନେ ଦେହରେ କପଡ଼ା ରଖିକି ଗାଧେଇ ନଥାନ୍ତି। ଏହା ବହୁତ ଭୁଲ ହୋଇଥାଏ ଏବଂ ଦୁର୍ଭାଗ୍ୟକୁ ବହୁତ ଶୀଘ୍ର ଘର ଆଡ଼କୁ ମାଡ଼ି ଆସିଥାଏ। ଚେଷ୍ଟା କରିବେ ଯେଉଁଠି ବି ଗାଧେଇବେ ଦେହର କପଡ଼ା ରଖିକି ଗାଧେଇବେ, ଯେଉଁଥିରେ କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ତାହାଦ୍ୱାରା ଘରର ମଧ୍ୟ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଯେଉଁ ଭଉଣୀମାନେ, ଯେଉଁ ମା ମାନେ ଆପଣ ବାଥରୁମରେ ଗାଧଉଛନ୍ତି, ସବୁବେଳେ ମନେ ରଖିବେ ଆପଣ ଦେହରେ କପଡ଼ା ରଖି ଗାଧେଇବେ। ତା ସହିତ ଯଦି ଆପଣ ନୀତି ନିୟମରେ ସବୁ ଚଳିବେ, ତାହେଲେ ଆପଣଙ୍କ ଘରେ ସବୁବେଳେ ଲକ୍ଷ୍ମୀଙ୍କର କୃପା ରହିବ ଏବଂ ସବୁବେଳେ ଧନ ଅଭାବ ଆପଣଙ୍କୁ ମଧ୍ୟ ହେବ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନାରୀଙ୍କୁ ଯେହେତୁ ଆମର ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି, ଯଦି ସେ ନିଜେ କିଛି ଭୁଲ ଭାଲ କଲେ ସମସ୍ତ ପରିବାର ଉପରେ ସେ ଅସୁବିଧା ବା ଘରର ଅମଙ୍ଗଳ ହେଇଥାଏ। ତେଣୁ ସବୁବେଳେ ଯେହେତୁ ଆପଣ ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣମାନେ ସବୁବେଳେ ମନେ ରଖିବେ ଆପଣଙ୍କ ଦ୍ୱାରା ହିଁ ଧନର ବଢ଼ିଥାଏ ଏବଂ ଧନ ନାଶ ହୋଇଥାଏ। ସବୁବେଳେ ଆପଣ ମନେ ରଖିଥାନ୍ତୁ, ଗାଧୋଇବା ବେଳେ ଆପଣ ପିନ୍ଧିଥିବା କପଡ଼ାକୁ ଧୋଇକି ଶୁଖାନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଗାଧୋଇ ସାରିଲା ପରେ ବାଥରୁମରେ କପଡ଼ା ସେମିତି ରଖିଦେଇଥାନ୍ତି। ଏହା ବହୁତ ଖରାପ ଏବଂ ନେଗେଟିଭ ଜିନିଷକୁ ଘରକୁ ବହୁତ ଶୀଘ୍ର ଟାଣିଥାଏ। ତେଣୁ ଗାଧୋଇ ସାରିଲା ପରେ କପଡ଼ାର ପାଣି ଯଦି କାହା ଦେହରେ ପଡ଼େ, ତାହା ମଧ୍ୟ ଅମଙ୍ଗଳ ହେଇଥାଏ। ସବୁବେଳେ ମନେ ରଖିବେ, ଗାଧୋଇ ସାରିଲା ପରେ ସଙ୍ଗେ ସଙ୍ଗେ ସେ କପଡ଼ାକୁ ଧୋଇକି ଆପଣ ଶୁଖାନ୍ତୁ ଏବଂ ଶୁଖେଇଲା ବେଳେ ବି ଚେଷ୍ଟା କରିବେ ଏମିତି ଜାଗାରେ ଶୁଖେଇବେ ଯେମିତି ସେ ପାଣି କାହା ଦେହ, ମାନେ ଶୁଖୁଥିବା ଲୁଗାର ପାଣି ଯେମିତି କାହା ଦେହରେ ଯେମିତି ନ ପଡ଼େ। ଏହା ଯଦି ପଡ଼େ କାହା ଦେହରେ, ତାହାର ମଧ୍ୟ ଅମଙ୍ଗଳ ହେବା ସହିତ ଘରର ମଧ୍ୟ ଅମଙ୍ଗଳ ହେଇଥାଏ ବା କ୍ଷତି ହୋଇଥାଏ। ତା ସହିତ ବହୁତ ଲୋକ ମଧ୍ୟ, ଯେମିତି ଆପଣମାନେ ଜାଣନ୍ତି, ଲିକ୍ୱିଡ଼ ସିନ୍ଦୁର ମଧ୍ୟ ବ୍ୟବହାର କରୁଛନ୍ତି। ଲିକ୍ୱିଡ଼ ସିନ୍ଦୁର ଅପେକ୍ଷା ସିନ୍ଦୁର ପ୍ୟାକେଟରେ ମିଳୁଥିବା ସିନ୍ଦୁର ବହୁତ ଶୁଭ ଏବଂ ଘର ସ୍ୱାମୀର ମଧ୍ୟ ମଙ୍ଗଳ ହେଇଥାଏ। ତେଣୁ ଆପଣ ବଜାରରେ ମିଳୁଥିବା ଯେଉଁ ପ୍ୟାକେଟ ସିନ୍ଦୁର ସେଇଠି ହିଁ ପିନ୍ଧନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଯଦି ଆପଣ ସ୍ୱାମୀଙ୍କର ବହୁତ ମଙ୍ଗଳ ମଧ୍ୟ ଆପଣ ଚାହୁଁଛନ୍ତି, ସବୁବେଳେ ପ୍ୟାକେଟ ସିନ୍ଦୁର ମଧ୍ୟ ପିନ୍ଧନ୍ତୁ ଏବଂ ସିନ୍ଦୁରକୁ ସବୁବେଳେ ଗାର୍ଡ଼ କରିକି ଲଗେଇବେ, ଯାହାଦ୍ୱାରା କି ଆପଣଙ୍କର ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ହେଇଥାଏ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଆପଣମାନେ ଜାଣନ୍ତି, ଯେତେବେଳେ ଗୋଟେ ପୁରୁଷ ଏକୁଟିଆ ଥାଏ ସେତେବେଳେ ତାକୁ କୌଣସି ଅସୁବିଧା ହୁଏ ନାହିଁ, କିନ୍ତୁ ଯେତେବେଳେ ଗୋଟେ ନାରୀ ତା ପାଖକୁ ଆସେ, ଅଭାବ ଅନାଟନ ଲାଗି ରହିଥାଏ। କାରଣ ଦୁଇ ଜଣଙ୍କର ଅନବନ ବା ବଣ୍ଡିଂ ଯଦି ଠିକ୍ଠାକ୍ ନ ରହିବ ବା ଦୁଇ ଜଣଙ୍କର ଭଲ ପାଇବା ନ ରହିବ, କିମ୍ବା ଯଦି ସ୍ତ୍ରୀ ଯଦି ସବୁ ଭୁଲଭାଲ କରୁଥିବ, ଲେଟ୍ରେ ଉଠୁଥିବ, ମାଛ ମାଂସ ବେଶୀ ଅତ୍ୟଧିକ ବ୍ୟବହାର କରୁଥିବ, ଲୁଗାପଟା ସଫା କରୁନଥିବ, ତାର ନିଜ ବେଡ଼କୁ ଝାଡ଼ୁ ନଥିବ ବା ଘରେ ମଇଳା ଯଦି ହେଇଥିବ ତାକୁ ପରିଷ୍କାର ନ କରୁଥିବ ବା ଯେକୌଣସି ଭୁଲଭାଲ ସ୍ୱାମୀଙ୍କୁ ଜୀବନର ବର୍ବାଦ କରିଥାଏ ସ୍ତ୍ରୀର କିଛି ଏଇ ଭୁଲଭାଲ ଜିନିଷ। ତେଣୁ ଯଦି ସ୍ତ୍ରୀ ହିସାବରେ ଆପଣ କିଛି ଏଇସବୁ ଜିନିଷକୁ ଚେଞ୍ଜେସ୍ ଆଣନ୍ତୁ, ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ରହିବା ସହିତ ଧନ ମଧ୍ୟ ବୃଦ୍ଧି ହେବ। ତେଣୁ ଧନ ବୃଦ୍ଧି ହେବା ପାଇଁ କେବଳ ସ୍ୱାମୀ ଯେତେ ଚେଷ୍ଟା କଲେ କ'ଣ ହେବ, ଯଦି ଘରରେ ହିଁ ବାସ୍ତୁଶାସ୍ତ୍ର ଅନୁସାରେ ସବୁ ଭୁଲଭାଲ ହେଉଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ବି ମଧ୍ୟ କ'ଣ ହେବ, ସେ ଧନ ଆପଣଙ୍କୁ ଅଭାବ ହେବ। ତେଣୁ ସ୍ୱାମୀ ସ୍ତ୍ରୀ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ତ୍ରୀକୁ ଆପଣ ମଧ୍ୟ ସମ୍ମାନ କରନ୍ତୁ ଏବଂ ଆପଣ ମଧ୍ୟ ସ୍ତ୍ରୀ ହିସାବରେ ସ୍ୱାମୀଙ୍କୁ ମଧ୍ୟ ସବୁବେଳେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ବା ତାଙ୍କୁ ଉତ୍ସାହ ଦିଅନ୍ତୁ ଏବଂ ଘରେ ଆପଣ ଯେଉଁଠି ବି ଅଳିଆ ଆବର୍ଜନା ଅଛି ତାକୁ ଠିକ୍ଠାକ୍ କରନ୍ତୁ ବା ଆପଣ ଘରର ମଧ୍ୟ ଯତ୍ନ ନିଅନ୍ତୁ। ଦେଖିବେ ଆପଣଙ୍କର ସ୍ୱାମୀର ଆୟୁଷ ବଢ଼ିବା ସହିତ ଘରରେ ମଧ୍ୟ ଧନ ବୃଦ୍ଧି ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିବେ। ଯଦି ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କର ଜାତକ ମଧ୍ୟ ଦେଖାଯାଇପାରିବ ଏବଂ ହ୍ୱାଟ୍ସଅପ୍ ମଧ୍ୟ କରିଦିଆଯିବ। ଏବଂ ଜାତକ ପାଇଁ ଆପଣ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ, ପେମେଣ୍ଟ କଲା ପରେ ଆପଣଙ୍କୁ ଜାତକ ମଧ୍ୟ ଦେଖାଯିବ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟୁଥାନ୍ତୁ। ଧନ୍ୟବାଦ, ନମସ୍କାର। ଏବଂ କରୋନା ପାଇଁ ମଧ୍ୟ ଘର ଭିତରେ ରୁହନ୍ତୁ, ବିନା କାରଣ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।